ବେଳେବେଳେ ମଣିଷ ଯେବେ ଏକୁଟିଆ ରହିଥାଏ, ବେଶୀ ଖୁସିରେ ରହିଥାଏ। କାହିଁକି ନା ଆଜିକା ଦୁନିଆରେ ଜୀବଜନ୍ତୁଙ୍କ ପରି ମଣିଷମାନେ ଇମାନଦାର ନୁହନ୍ତି। ଜୀବଜନ୍ତୁ ମାଡ଼ ଖାଇଲେ ବି ତୁମର ହିତ କଥା ଚିନ୍ତା କରନ୍ତି, କିନ୍ତୁ ମଣିଷକୁ ଯେତେ ଭଲ ପାଇଲେ ବି କ'ଣ ହେବ, ସେ ତୁମକୁ ଧୋକା ହିଁ ଦେଇଥାଏ। ଯେଉଁ ଲୋକମାନଙ୍କ ପାଖରେ ତୁମେ ଅଛ, ତୁମର ଇମ୍ପୋର୍ଟାଣ୍ଟ, ଯଦି ତାଙ୍କ ଜୀବନରେ କିଛି ନାହିଁ, ଏମିତି ଲୋକଙ୍କଠୁ ଦୂରେଇ ରୁହନ୍ତୁ, ଏହା ତୁମ ପାଇଁ ଭଲ। ଜୀବନରେ ଖୁସିରେ ରହିବାର ଗୋଟିଏ ଉପାୟ, ବିତି ଯାଇଥିବା ପୁରୁଣା କଥାକୁ ନିଜ ମନରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଜୀବନରେ କିଛି ଏମିତି ବି ଲୋକ ମିଳିବେ, ତୁମର ଭଲ କଥା ତାଙ୍କୁ ଖରାପ ଲାଗିପାରେ। ସାହାଯ୍ୟ ଏମିତି ଏକ ଜିନିଷ, ଯାହା ତୁମେ ଅନ୍ୟକୁ କର ତ ଲୋକମାନେ ତୁମକୁ ଭୁଲି ଯାଆନ୍ତି, ଯଦି ନ କଲ ତ ଲୋକମାନେ ମନେ ରଖିଥାନ୍ତି। ମଣିଷ ତାର ଜୀବନରେ ଦୁଇ ଜଣ ଲୋକଙ୍କ ପାଖରେ ହାରିଥାଏ। ପ୍ରଥମେ ତ ନିଜ ପରିବାର ପାଖରେ, ଦ୍ୱିତୀୟରେ ନିଜ ପସନ୍ଦର ମଣିଷ ପାଖରେ। ଯଦି ଆଇନାରେ ଚିତ୍ର ବଦଳରେ ମଣିଷ ଚରିତ୍ର ଦେଖାଯାଆନ୍ତା, ତ ଲୋକମାନେ କେବେ ବି ଆଇନା ଦେଖିନଥାନ୍ତେ। ବେଳେବେଳେ ଏମିତି ବି ହୋଇଥାଏ, ଆମେ ଅନ୍ୟର ଭଲ କଥା ଚିନ୍ତା କରିଥାଉ, ହେଲେ ଲୋକମାନେ ଆମକୁ ହିଁ ଖରାପ କହିଥାନ୍ତି। ଦୁନିଆର ସବୁଠୁ ମହଙ୍ଗା ଜିନିଷ ଭରସା ହୋଇଥାଏ, ଯାହାକୁ ଜିତିବା ପାଇଁ ବର୍ଷ ବର୍ଷ ଲାଗିଥାଏ ଆଉ ହରେଇବାକୁ ଗୋଟିଏ ମିନିଟ୍ ବି ଲାଗିନଥାଏ। ଜୀବନରେ କେବେ କ'ଣ କାହାକୁ ମିଳିବ, ଏହା କାହାକୁ ବି ଜଣା ନାହିଁ। ଏଥିପାଇଁ ନିଜର ଆଶା ମନରେ ରଖିଥାଅ, ଆପଣଙ୍କୁ ଜୀବନରେ ଏମିତି ଜିନିଷ ମିଳିବ ଯାହା ଆପଣ ଭାବି ବି ନଥିବେ। ଜୀବନକୁ ଗୋଟିଏ ଷ୍ଟେସନ କହିଲେ ଚଳେ, ଯେଉଁଠି ଲୋକମାନେ ତ ଅନେକ, କିନ୍ତୁ ନିଜର କହିବାକୁ କେହି ଜଣେ ନାହିଁ। ଖୁସିରେ ରହିବା ଏମିତି ଏକ ଔଷଧ, ଯାହା ଦୁନିଆରେ କୌଣସି ବି ବଜାରରେ ମିଳେ ନାହିଁ, ତାହା କେବଳ ଆପଣଙ୍କୁ ନିଜ ଭିତରେ ହିଁ ମିଳିଥାଏ। ଯଦି ସଫଳତା ଚାହୁଁଛନ୍ତି ତ କିଛି ବି କାମ କର, ହେଲେ କେବେ ଘରେ ଏକୁଟିଆ ବସି ରୁହନ୍ତୁନି। ବେଳେବେଳେ ଆମେ ନିଜ ଲୋକ ବି ଏମିତି କଷ୍ଟ ଦିଅନ୍ତି, ଯାହା ବାହାର ଲୋକଙ୍କୁ ଏହା ଦେଖି ଲାଜ ଲାଗିଥାଏ। ହୁଏତ ଆଜିକା ଦିନରେ ଖରାପ ମଣିଷ ହେବା ଠିକ୍। ଜୀବନରେ ଯେତେବେଳେ କଠିନ ସମୟ ଆମକୁ ନଚାଇଥାଏ, ତ ବାଜା ବଜେଇବା ଲୋକ ଅନ୍ୟ କେହି ନୁହେଁ, ଆମର ଅତି ନିଜର ନିଜର ହୋଇଥାନ୍ତି। ମଣିଷ ଜୀବନରେ ଯେବେ ଦୁଃଖ ଆସିଥାଏ, ସେ ତାର ସାମ୍ନା କରିବା ପାଇଁ ଯେତିକି ଉପରକୁ ଉଠିଥାଏ, ଦୁନିଆରେ କୌଣସି ବି ଜ୍ଞାନ ତାକୁ ସେତିକି ଉପରକୁ ଉଠାଇ ନଥାଏ। ମିଛ ବି ଏମିତି ଏକ ଜିନିଷ, ଯଦି ନିଜେ କୁହ ତ ଭଲ, ଯଦି ଅନ୍ୟ କିଏ କୁହେ ତ ତୁମକୁ ରାଗ ଆସିଥାଏ। ନିଜର ସମ୍ମାନ ପାଇଁ ସଂଘର୍ଷ କରନ୍ତୁ, କିନ୍ତୁ କେବେ ବି ଅଧର୍ମ ରାସ୍ତା ବାଛନ୍ତୁନି। ଅଧିକାର ପାଇଁ ଲଢ଼େଇ କରନ୍ତୁ, କିନ୍ତୁ ଯାହା ଉପରେ ଆପଣଙ୍କ ଅଧିକାର ନାହିଁ ତାକୁ ଲୋଭ କରନ୍ତୁନି। ମନେ ରଖନ୍ତୁ, ଯିଏ ଆପଣଙ୍କୁ କନ୍ଦେଇ ପାରେ, ସିଏ ଆପଣଙ୍କୁ ଭୁଲି ବି ପାରେ। କିଛି ଏମିତି ବି ଲୋକ ଥାଆନ୍ତି, ଦେଖେଇ ହୁଅନ୍ତି ସିଏ ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ଦରକାର ସମୟ ନିଜର ମୁହଁ ଫେରେଇ ନିଅନ୍ତି। ଯୁବାବସ୍ଥା ଲୋଭରେ ପିଲାଦିନ ଗଲା, କିଛି ବନିବା ଲୋଭରେ ଯୁବାବସ୍ଥା ବି ଗଲା। ଜୀବନ ତ ଲୋକମାନେ ବଞ୍ଚନ୍ତି ହିଁ ନାହିଁ। ଯାହା ଭାଗ୍ୟରେ ନାହିଁ, କାନ୍ଦିଲେ ବି ମିଳିବନି। ଏଥିପାଇଁ ଜୀବନରେ କାନ୍ଦ ନାହିଁ, ଆଗକୁ ବଢ଼। ଜୀବନରେ ଯାହାର ବି ହାତ ଧରୁଛନ୍ତି, ସାରା ଜୀବନ ପାଇଁ ଧରନ୍ତୁ, କାହିଁକି ନା ଜୀବନ ତୁମକୁ ତାଙ୍କ ସଙ୍ଗେ ପାରି କରିବାକୁ ହେବ, କୌଣସି ରାସ୍ତା ନୁହେଁ। ଜୀବନସାଥୀ ଏମିତି ହେବା ଦରକାର, ଯେମିତି ଗୋଟିଏ ଦୀପ ମାଟିରେ ହେଉ କି ସୁନାରେ ହେଉ, ତାହା କେତେ ଆଲୋକ ପ୍ରକାଶ କରିଥାଏ, ଏଇଟା ଜରୁରୀ। ଜୀବନସାଥୀ ଠିକ୍ ସେମିତି ହେବା ଦରକାର, ଯିଏ ତୁମ ସୁଖ ଦୁଃଖରେ ସାଥୀ ହୋଇ ଚାଲିପାରିବ। ଆଜିକା ଦୁନିଆରେ ଲୋକମାନେ ଧୋକା ଦିଅନ୍ତି ଏହା କହିକି, କ'ଣ ତୁମକୁ ମୋ ଉପରେ ଭରସା ନାହିଁ? ଏହି ଭରସା ଶବ୍ଦଟା କୌଣସି ସମ୍ପର୍କ ଭାଙ୍ଗିବାର ମୂଳ କାରଣ। ଭାଗ୍ୟ ଲୋକଙ୍କ ଉପରେ କେବେ ବି ଭରସା ନାହିଁ, କାହିଁକିନା ଏମାନେ କେଉଁ ସମୟରେ ବି ବଦଳି ପାରନ୍ତି। ସମୟ ଖରାପ ହେଉ ବା ଭଲ, ଶେଷରେ ବିତି ଯାଇଥାଏ, କିନ୍ତୁ ଶେଷରେ ଲୋକମାନେ କହିଥିବା କଥା ମନେ ରହିଥାଏ। ସମସ୍ତେ ଏମିତି ଏକୁଟିଆ କରିଛନ୍ତି କି ଏବେ ଏକୁଟିଆ ହିଁ ଭଲ ଲାଗିଥାଏ। ଦୁଃଖ କଷ୍ଟ ସମୟରେ ଯେଉଁ ଶିକ୍ଷା ମିଳିଥାଏ, ତାହା ଦୁନିଆର କୌଣସି ବି ସ୍କୁଲ ଦେଇନଥାଏ। ମିଠା କଥା କହୁଥିବା ଲୋକମାନଙ୍କ ସାଙ୍ଗରେ ମିଶିକି ଜାଣିଲି କି ଯେଉଁ ଲୋକମାନେ ମୁହେଁ ମୁହେଁ ରାଗିକି କୁହନ୍ତି, ସେହି ଲୋକମାନେ ହିଁ ଭଲ ହୋଇଥାନ୍ତି। ହେଲେ ନିଜକୁ ନେଇ ଗର୍ବ କରନ୍ତୁନି, କାହିଁକି ନା ଉପରୁ ତଳକୁ ଆସିବାକୁ ବେଶୀ ସମୟ ଲାଗିନଥାଏ। ଲୋକମାନେ ଜଣେ ଅନ୍ୟକୁ ଦେଖି ଜଳିଥାନ୍ତି, ମିଛରେ ଖରାର ନାମ ବଦନାମ କରିଥାନ୍ତି। ମଣିଷର ପରିଚୟ ବି ଦୁଇ ପ୍ରକାର ହୋଇଥାଏ, ଗୋଟିଏ ଚପଲ ଘୋରି ଘୋରି ବନେଇଥିବା ପରିଚୟ ଓ ଅନ୍ୟଟି ଚପଲ ଚାଟି ଚାଟି ବନେଇଥିବା ପରିଚୟ। ଦୁଇଟା ଯାକ ଭିତରେ ବହୁତ ଫରକ ଥାଏ। ଆପଣଙ୍କ ଜୀବନରେ ଗୋଟିଏ କଥା ଶିଖିଛି, ଭାଇ ହୁଅନ୍ତୁ କି ସାଙ୍ଗ କି ନିଜ ପରିବାର, ନିଜ ଜୀବନର ଗୂଢ଼ ରହସ୍ୟ ବିଷୟରେ କାହାକୁ କିଛି କୁହନ୍ତୁନି। ବେଳେବେଳେ ମନ ଭିତରେ ଗୋଟିଏ କଥା ଆସେ, ଶୁଆ କଞ୍ଚା ଲଙ୍କା ଖାଇକି ବି ମିଠା କଥା କହିଥାଏ, ହେଲେ ମଣିଷ ଚିନି ଖାଇକି ବି ମିଠା କଥା କହିନଥାଏ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହାନ୍ତି ତ ପଛକୁ ଦେଖିବା ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଆଗରେ ଗୋଟିଏ ସୁନ୍ଦର ରାସ୍ତାଟିଏ ଥିବ। କିଛି କପୁଲମାନଙ୍କୁ ଦେଖି ଲାଗେ କି ଜୀବନରେ ଏକୁଟିଆ ହିଁ ଠିକ୍ ଅଛି। ଯଦି କାହାକୁ ଭୁଲିବାକୁ ଚାହୁଁଛନ୍ତି ତ ନିଜ ମୋବାଇଲରେ ବ୍ଲକ୍ କରନ୍ତୁନି, ନିଜ ମନରେ ବ୍ଲକ୍ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଆଶା କରେ କି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ ଓ କମେଣ୍ଟ କରନ୍ତୁ।